ନମସ୍କାର, ପ୍ରାଇଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା ଦାରା ସିଂଙ୍କୁ ଛାଡ଼ି ଦିଆଯାଉ। ଏ କଥା ମୁଁ ନୁହେଁ, ବରଂ ଗୋଟେ ନ୍ୟୁଜ୍ରେ ମୁଁ ଦେଖିବାକୁ ପାଇଲି, ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କ ସହିତ ପୂର୍ବତନ ଏମ୍ପି, ବିଜେପିର ଲିଡର ଖାରବେଳ ସ୍ୱାଇଁଙ୍କର ଗୋଟିଏ ଅଡ଼ିଓ ଇଣ୍ଟରଭ୍ୟୁ, ଯେଉଁଥିରେ ଖାରବେଳ ସ୍ୱାଇଁ କହୁଛନ୍ତି ଯେ ଦାରା ସିଂଙ୍କୁ ଛାଡ଼ି ଦିଆଯାଉ। ସେଥିମଧ୍ୟରେ ସେ ଅନେକ ନିଜର ମତକୁ, ନିଜର ଦାବିକୁ ସେ ଉପସ୍ଥାପନ କରିଛନ୍ତି ଏବଂ ସେ ଭିଡ଼ିଓ ଦେଖିବା ପରେ ମୁଁ ଆପଣମାନଙ୍କ ନିକଟରେ ଏହି ଭିଡ଼ିଓକୁ ଆଣିବା ପାଇଁ ଚେଷ୍ଟା କଲି। ଅନେକ ଲୋକମାନେ ଦାରା ସିଂଙ୍କୁ ଜାଣିନଥିବେ। 1999 ମସିହାରେ ଜଣେ ଖ୍ରୀଷ୍ଟିଆନ ମିଶନାରୀଙ୍କୁ ଏବଂ ତାଙ୍କ ସହିତ ଦୁଇ ପୁଅଙ୍କୁ ନିର୍ମମ ଭାବରେ ନିଆଁ ଦ୍ୱାରା ଜାଳି ଦେଇଥିଲେ ଗୋଟେ ଗାଡ଼ି ଭିତରେ। ଆଉ ସେହି ମିଶନାରୀ ମାନେ ହେଲେ ଅଷ୍ଟ୍ରେଲିଆରୁ ଆସି ଓଡ଼ିଶାରେ କେଉଁଝରରେ କୁଷ୍ଠି ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ଯେଉଁ ଲୋକମାନଙ୍କୁ ଲୋକ ଛୁଅନ୍ତି ନାହିଁ, ସମାଜରୁ ବାହାର କରିଦିଅନ୍ତି, ସେମିତି ଲୋକମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରୁଥିଲେ, ସେମାନଙ୍କ ପାଇଁ ସେ ସେବା କରୁଥିଲେ। ସେହି ଗ୍ରାହମ ଷ୍ଟେନ୍ସ ଆଉ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା କରିଥିବା ସେହି ଦାରା ସିଂଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ ବୋଲି ଅନେକ ଲୋକମାନେ ନିଜ ନିଜର ମତ ରଖୁଛନ୍ତି ଏବଂ ଦାବି କରୁଛନ୍ତି। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ତାପରେ ଆମେ ଆଗକୁ କଥାବାର୍ତ୍ତା କରିବା।
ଖାରବେଳ ବାବୁ, ସୁପ୍ରିମକୋର୍ଟ ଦାରା ସିଂଙ୍କୁ ମୁକ୍ତି ଦେବା ସମ୍ପର୍କରେ ରାଜ୍ୟ ସରକାରଙ୍କର ମତ ଚାହିଁଛନ୍ତି। ଆପଣ ଜାଣିଛନ୍ତି, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଦାରା ସିଂ ଏବେ ଜେଲରେ ଅଛନ୍ତି, ଗ୍ରାହମ ଷ୍ଟେନ୍ସଙ୍କର ଦୁଇ ପୁଅକୁ ଏବଂ ଗ୍ରାହମ ଷ୍ଟେନ୍ସକୁ ପୋଡି ମାରି ଦିଆଯିବା ଘଟଣାରେ। ତ ତାଙ୍କୁ ମୁକ୍ତି ଦିଆଯିବା ଉଚିତ କି?
ମୁଁ ଭାବୁଛି ଯେ ବର୍ତ୍ତମାନ ତାଙ୍କୁ ମୁକ୍ତି ଦିଆଯିବା ଉଚିତ।
କାରଣ କଣ?
ତାର କାରଣ ହଉଛି ଯେ ବହୁତ ଦିନ, 20 ବର୍ଷ କାଳ ସେ ମାନେ ଗୋଟେ ପ୍ରକାର ଧାରଣାର ବଶବର୍ତ୍ତୀ ହୋଇ ଯେ ଗ୍ରାହାମ ଷ୍ଟେନ୍ସଙ୍କର ସେ ଯୋଉମାନଙ୍କର ସବୁ ପୋଡି, ମାନେ ତାଙ୍କ ପାଖରେ ସେ ଯୋଉଭଳି ଭାବରେ କାର୍ଯ୍ୟ କରୁଥିଲେ, ସେଥିପାଇଁ ଦାରା ସିଂଙ୍କ ମନ ଭିତରେ ପ୍ରବଳ ଆକ୍ରୋଶ ସୃଷ୍ଟି ହେଇଥିଲା। ତେଣୁ ହୁଏତ ମୁଁ ସଠିକ ଜାଣେନି, ସେଇ ଯୋଉ ଗାଡିକୁ ସେ ପୋଡିଲେ ତା ଭିତରେ ସେ ଦୁଇ ଜଣ ଶିଶୁ ଅଛନ୍ତି କି କଣ, ସେ ଜାଣିଥିଲେ କଣ ମୁଁ ଜାଣେନି। ମୋର କାହିଁକି ଧାରଣା ହଉଛି ଯେ ସିଏ ନ ଜାଣିକି ଏଟା କରିଛନ୍ତି।
କିନ୍ତୁ ହାଇକୋର୍ଟ ତ ତାଙ୍କୁ କନଭିକ୍ଟ କରିଛି।
ହଁ, କନଭିକ୍ଟ କରିଛି, କିଛି ଭୁଲ କରିନି।
ସାରିଲା ପରେ ଆଉ ସେଥିରେ ଦ୍ୱନ୍ଦ୍ୱ।
ପ୍ରିୟର ଭାଇ ଭଉଣୀମାନେ, ଏହି ପ୍ରସଙ୍ଗ, ଏହି ପ୍ରକାର ଦାବି କରିବା ନୂଆ ବିଷୟ ନୁହେଁ। ଆମର ବର୍ତ୍ତମାନର ସିଏମ୍ ମୋହନ ଚରଣ, ସେ ମଧ୍ୟ ନିଜର ଆଉ ଆନ୍ଦୋଳନ ପ୍ରଦର୍ଶନ କରିଥିଲେ ଏବଂ ଗ୍ରାହମ ଷ୍ଟେନ୍ସ ହତ୍ୟାକାରୀ ଦାରା ସିଂଙ୍କୁ ମୁକ୍ତି ଦିଆଯାଉ ବୋଲି ସେ ମଧ୍ୟ ଦାବି କରିଥିଲେ।
ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପିର, ମୋହନ ମାଝୀ, ସେ ନିଜେ ଯୋଉ ଖ୍ରୀଷ୍ଟିଆନ ପରିବାରକୁ କାର ଭିତରେ ହିଁ ଜଳେଇକି ମାରି ଦିଆଗଲା ଏବଂ ଯୋଉଥିପାଇଁ ଦାରା ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା, ସେଇ ଦାରା ସିଂଙ୍କୁ ରିଲିଜ କରିବା ପାଇଁ ମୋହନ ମାଝୀ ନିଜେ ଧାରଣା ଦେଇ ବସିଥିଲେ ବା ଡିମାଣ୍ଡ କରିକି ବସିଥିଲେ।
ତେବେ ଏ ବିଷୟକୁ ନେଇ ଅନେକ ଲୋକମାନେ ପ୍ରଶ୍ନ କରୁଥିବେ, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କର ମତ ଜାଣିବା ପାଇଁ ଚାହୁଁଥିବେ ଯେ ଦାରା ସିଂଙ୍କୁ ଛାଡ଼ିବା ଉଚିତ କି ନୁହେଁ। ଦେଖନ୍ତୁ, ପ୍ରଥମେ ହିଁ ଦାରା ସିଂଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ସେହି ସମୟରେ ହିଁ ଦାରା ସିଂଙ୍କ ବିଷୟରେ ଗ୍ରାହମ ଷ୍ଟେନ୍ସଙ୍କ ପତ୍ନୀଙ୍କୁ ପଚରା ଯାଇଥିଲା ଯେ ତାଙ୍କୁ କ'ଣ କରିବା ଉଚିତ। ସେହି ସମୟରେ ସେ କହିଥିଲେ ତାଙ୍କୁ କ୍ଷମା କରିବା ଉଚିତ।
और जब ग्राहम स्टेन्स की वाइफ से पूछा गया कि आप बताइए, इन आरोपियों के साथ क्या करना चाहिए जिन्होंने आपके पति और आपके दोनों बच्चों को जिंदा जला दिया, तो दोस्तों, जानते हैं उनका क्या जवाब था? उन्होंने कहा, मेरी परमेश्वर से यही प्रार्थना है कि ये लोग भी परमेश्वर के प्यार और परमेश्वर की दया से बदल जाएं। उन्होंने कोई भी सजा की मांग नहीं की। What a bold statement of faith!
Of course, we are deeply shocked, we are deeply hurt, and since we have come to know the cruelty with which this took place, I am deeply saddened. And still my prayer and desire is that these people who took my husband's life Will be touched by that same love so that they will never do this to any other person.
Christian ଲୋକମାନଙ୍କର ମତ ହେଲା ତାଙ୍କୁ କ୍ଷମା କରିଦେବା, ତାଙ୍କୁ କେବେ ମଧ୍ୟ ଜେଲ୍ କରିବା କିମ୍ବା ତାଙ୍କୁ ଦଣ୍ଡ ଦେବା, ତାଙ୍କୁ କଷ୍ଟ ଦେବା ଏହା ନୁହେଁ। କାରଣ ବାକ୍ୟ କହେ ଯେ ନିଜର ଶତ୍ରୁମାନଙ୍କୁ ପ୍ରେମ କର, ତାଙ୍କୁ କ୍ଷମା କର। ଏହି ସ୍ଥାନରେ ମୁଁ କହିବି, ସେ ଦାରା ସିଂଙ୍କୁ ଛାଡ଼ିଦେବା କି ନ ଛାଡ଼ିଦେବା ସେଇଟା ତ କୋର୍ଟର କାମ ଅଟେ, ଆମ ଭାରତର ଯେଉଁ ନ୍ୟାୟ ବ୍ୟବସ୍ଥା ରହିଅଛି ତାର କାମ ଅଟେ, କିନ୍ତୁ ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏହି ସ୍ଥାନରେ ଖାରବେଳ ସ୍ୱାଇଁ ଅନେକ କଥା କହିଛନ୍ତି, ଯାହାକୁ ଆଲୋଚନା କରିବା ବିଶେଷ ଆବଶ୍ୟକ ବିଷୟ ବୋଲି ମୁଁ ଭାବେ। ତାହା ହେଲା, ଗ୍ରାହମ ଷ୍ଟେନ୍ସଙ୍କର ମୃତ୍ୟୁର ଏତେ ବର୍ଷ ପରେ ଏ ପ୍ରକାର ମତ ରଖିବା ଉଚିତ ନଥିଲା, ଯାହାକି ଗ୍ରାହମ ଷ୍ଟେନ୍ସ ଜଣେ ସାମାଜିକ ଅପରାଧୀ ଥିଲେ ଏମିତି କହିଛନ୍ତି। ଆଉ ସେହି ସାମାଜିକ ଅପରାଧ ପାଇଁ ବୋଲି ତାଙ୍କୁ ସେଇ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ମାନେ ଗ୍ରାହମ ଷ୍ଟେନ୍ସଙ୍କର ଯେଉଁ ମୃତ୍ୟୁଟା ତାହାଙ୍କର ଅପରାଧ ହେତୁ ହେଇଥିଲା।
ଯୋଉ
ଗ୍ରାହମ ଷ୍ଟେନ୍ସ, ମୁଁ ତ କହିଥିଲି ଯେ ସିଏ ଜଣେ ହଉଛନ୍ତି ସାମାଜିକ ଅପରାଧୀ। ମୁଁ ସେତେବେଳେ କହିଥିଲି, ଟିଭିରେ ମୁଁ କହିଥିଲି ଏକଥା।
ଆପଣ ଏବେ ବି ସେୟା କହୁଛନ୍ତି?
ହଁ, ମୁଁ ସେୟା ଭାବୁଛି।
ମାନେ ଦାରା ସିଂ ଗ୍ରାହମ ଷ୍ଟେନ୍ସକୁ ହତ୍ୟା କରିବା ଉଚିତ ଥିଲା। ତେବେ ଏହା ତ ଆମ ଦେଶର ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ଏବଂ ଅପମାନିତ କରିବା ଏବଂ ନ୍ୟାୟ ବ୍ୟବସ୍ଥାକୁ ବିରୋଧ କରିବା ଏକ ପ୍ରକାର ଦେଶ ବିରୋଧୀ କାମ ଅଟେ, ଦେଶଦ୍ରୋହ କାମ ଅଟେ। ଏହା ଖ୍ରୀଷ୍ଟିଆନ ବିରୋଧୀ ନୁହେଁ, ବରଂ ଆମର ବ୍ୟବସ୍ଥାକୁ, ଆମର ସମ୍ବିଧାନକୁ ବିରୋଧ କରିବା ବିଷୟ ଅଟେ। ଆଜି ଗ୍ରାହମ ଷ୍ଟେନ୍ସଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଯଦି ଏମିତି ହିଁ କୁହାଯାଏ, ତାହେଲେ କେତେ ଦୁଃଖର ବିଷୟ ଅଟେ, କେତେ ସମାଜରେ କେତେ ଉତ୍ତେଜନା ସୃଷ୍ଟି ହେଇନପାରେ। ତେବେ ଯାହା ହେଉନା କାହିଁକି, ଏତେ ବର୍ଷ ପରେ ବର୍ତ୍ତମାନ ଲୋକମାନେ ନିଜର ମୁଖକୁ ଖୋଲି ପାରୁଛନ୍ତି ଏବଂ କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ହତ୍ୟା କରିଥିବା ସେ ନାଥୁରାମ ଗଡ଼ସେ ଜଣେ ହିରୋ ଥିଲେ, ସେ ହେଲେ ଅସଲି ଦେଶପ୍ରେମୀ। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଦାରା ସିଂ ମଧ୍ୟ ଖରାପ ନଥିଲେ, ସେ ମଧ୍ୟ ଭଲ ଥିଲେ। ଆଉ ଖାରବେଳ ସ୍ୱାଇଁ ଏଇ କଥା ମଧ୍ୟ କହିଛନ୍ତି ଯେ ମୁଁ ଯଦି ସେଇ ସ୍ଥାନରେ ଥାନ୍ତି, ତାହେଲେ ମୁଁ ପ୍ରଥମେ ସେ ଗାଡ଼ି ଭିତରେ ଦେଖିଥାନ୍ତି ଛୋଟ ଛୋଟ ପିଲାମାନେ ଅଛନ୍ତି କି ନାହିଁ। ଯଦି ନା ନଥାନ୍ତି, ତାହେଲେ ତାଙ୍କୁ ମୁଁ ମାରି ଦେଇଥାନ୍ତି। ତାର ଅର୍ଥ ସେ ଛୋଟ ପିଲାମାନଙ୍କୁ ମାରିବା ହିଁ ହତ୍ୟା ଥିଲା କିମ୍ବା ଅପରାଧ ଥିଲା। ଗ୍ରାହମ ଷ୍ଟେନ୍ସକୁ ହତ୍ୟା କରିବା ଅପରାଧ ନଥିଲା। ଆଉ ସେହି ଅପରାଧ କ'ଣ? ସେଇ ଅପରାଧ ହେଲା ସେ ଗ୍ରାହମ ଷ୍ଟେନ୍ସ ଆଦିବାସୀ ଲୋକମାନଙ୍କର ନିଜର ସଂସ୍କୃତିକୁ, ନିଜର ଯେଉଁ ପରମ୍ପରାକୁ ନଷ୍ଟ କରୁଥିଲେ ଏବଂ ସେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସେମାନଙ୍କୁ ଚାଲିବାକୁ କହୁଥିଲେ କିମ୍ବା ତାଙ୍କର ବାହାଘର, ଅନେକ କାର୍ଯ୍ୟକ୍ରମକୁ କରିବା ପାଇଁ କହୁଥିଲେ। ତେବେ ଏଇ ସ୍ଥାନରେ ଗୋଟିଏ ଚିନ୍ତାର ବିଷୟ ଏହା ଯେ ମିଶନାରୀ ମାନେ ଯଦି ସ୍କୁଲ କଲେଜ ଖୋଲି ନଥାନ୍ତେ, ତାହେଲେ ଆମମାନେ ଇଆଡ଼େ ସିଆଡ଼େ ଭଟକିଥାନ୍ତୁ। ଏ କଥା ମୁଁ ନୁହେଁ, ବରଂ ଜଣେ ଶିକ୍ଷିତ ଜଣେ ଟିଚର କହିଛନ୍ତି।
अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे हैं, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा तुरंत लोग उसके पीछे।
ଚିନ୍ତାର ବିଷୟ। ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗ୍ରାହମ ଷ୍ଟେନ୍ସ ଯଦି ବାସ୍ତବରେ ଲୋକମାନଙ୍କୁ କିଛି ଖରାପ ବାଟକୁ ନେଉଥିଲେ, ତାହେଲେ ତାହାଙ୍କ ସପକ୍ଷରେ ଆମ ଭାରତର ସମ୍ବିଧାନ, ଆମର ଭାରତର ନ୍ୟାୟ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗଲି କାମ କରିନଥାନ୍ତା, ଯାହାକୁ ଆମମାନେ ଦୁନିଆର ସବୁଠାରୁ ଅଧିକା ଭଲ ସିଷ୍ଟମ, ଭଲ ନ୍ୟାୟ ବ୍ୟବସ୍ଥା ବୋଲି ଭାବିଥାଉ। ସେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ମିଶନାରୀ ଗ୍ରାହମ ଷ୍ଟେନ୍ସଙ୍କର ପକ୍ଷରେ କାମ କରିଥିଲା ଏବଂ ଆଜି ତାହା ବୋଧେ ଉଚିତ ଲାଗୁନାହିଁ ଅନେକ ଲୋକମାନଙ୍କୁ।
ତାହା ଏକ ଦୁଃଖର ବିଷୟ ଅଟେ। ତେବେ ଯାହା ହେଉନା କାହିଁକି, ଆମମାନେ ଖ୍ରୀଷ୍ଟିଆନ ହିସାବରେ ପ୍ରାର୍ଥନା କରିବା ଆଉ ଆମମାନଙ୍କର ପ୍ରଭୁଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା।